ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମୋର ଏଇଠି ଗାଧୁଆ ପାଧୁଆ ସାରିକି ମୁଁ ବ୍ରେକଫାଷ୍ଟ ବନାଉଛି। ଆଜି ସମସ୍ତଙ୍କ ନାଇଁ, ବାପାଙ୍କ ପାଇଁ ପରଟା ଆଉ ସାଇନ୍ ପାଇଁ ଓଟ୍ସ ଆଉ ଆମେ ତିନି ଜଣଙ୍କ ପାଇଁ ହେଇଥିଲା ଉପମା। ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ। ତ ଏଇ ଘିଅଟା ବି ମୁଁ ବନେଇଥିଲି ଆଉ ତା ସହିତ ଡାଲମା ହେଇଛି। ଉପମା ଡାଲମା ଯିଏ ଖାଇବେ, ପରଟା ଡାଲମା ଯିଏ ଖାଇବେ, ଆଉ ସାଇନ୍ ଖାଇବ ଓଟ୍ସ। ତ ଏଇଆ ଆଉ ଚାଲନ୍ତୁ।
ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି ଆଉ ମୁଁ ଆସିଛି ବାଡ଼ିକୁ ଫୁଲ ପାଇଁ। ଯେତେ ଜଲ୍ଦି ବି ଉଠନ୍ତୁ, ବ୍ରେକଫାଷ୍ଟ କଲାବେଳେ ସିଓର 9, 9:30, 10 ହେଇଯିବ। ଏବେ ତ 9ଟା ପାଖାପାଖି ହେଇଗଲାଣି, 8:45 ଆଡ଼େ ହେଇଗଲାଣି। ପୂଜା କରିବା ତାପରେ, ଯେହେତୁ ସୋମବାର ଅଛି, ଟିକେ ଭଲସେ ପୂଜା କରିବା ପାଇଁ ଚାହେଁ। ସାଇନ୍ ତା ଜେଜେମା ଖାଉଛନ୍ତି ଏବେ, ଆଉ ସମସ୍ତେ ଖାଇସାରିଲେଣି। ହଜବେଣ୍ଡ ବି ସକାଳୁ ସକାଳୁ ମାନେ ଖାଇକି ସେ ଗଲେଣି। ଆଉ ଚୁଲିରେ ବି ଭାତ ବସିଛି, ତାକୁ ଟିକେ ନିଆଁ ଫିଆଁ ଜଳେଇ ଦେଇକି ଯାଇକି ପୂଜା କରିବା। ଫୁଲ ନେଇକି ଯିବା, ବାଡ଼ିଆଡ଼େ ଆସିଛି। ହଉ, ଚାଲନ୍ତୁ।
ଆଉ ବ୍ରେକଫାଷ୍ଟ କରିସାରିଲା ପରେ ସମସ୍ତେ ଯିଏ ଯାହାରେ, ମାନେ ବାପାଙ୍କୁ ଟିକେ ଭଲ ଲାଗୁନି, ସେ ଗୋଟେ ରୁମ୍ରେ, ଏଇ ରୁମ୍ରେ ମା ଶୋଇଛନ୍ତି ଏଇଠି, ତାଙ୍କୁ ବି ଟିକେ ଥଣ୍ଡା ଥଣ୍ଡା ଧରିଛି। ଏଇ ରୁମ୍ରେ ବାପା ଶୋଇଛନ୍ତି ଆଉ ମୁଁ ଏଇଠି, ମୋର ରୁମ୍ ହେଲା କିଚେନ୍ ଆଉ ସାଇନ୍ର ଦାୟିତ୍ୱ ମୋର। ତ ଏଇଠି ସାଇନ୍ ତାର ଖେଳୁଛି, ବେଲଣା ପିଡ଼ା ଯାହା ସବୁ ଟିଭି ଦେଖା ସହିତ। ଆଉ ତାପରେ ଏଇଠି ଲଞ୍ଚ ଆୱାର ହେଇଯାଇଥିଲା। ବାପାଙ୍କ ଖାଇବା ବାଢ଼ି ଦେଇକି ମୁଁ ଏଇଠି, ସାଇନ୍ ଶୋଇଥିଲା ତ ତା ପାଖରେ ନେଇକି ମୁଁ ଖାଇଦେଉଥିଲି। ସନ୍ତୁଳା ଆଉ ଜହ୍ନି ଚୋପାର ଚଟଣି ଆଜି ଏଇଠି ବନେଇଥିଲି, କାକୁଡ଼ି ଆଉ ପିଆଜ ପତ୍ର।
ଖାଇସାରିକି ଆସିଲି ଶୋଇବି ବୋଲି। ସାଇନ୍ ଉଠିକି ବସିକି ଦେଖନ୍ତୁ, ବିସ୍କୁଟ୍ ଡବା ସେଇଠି ଥିଲା, ନେଇ ଆସିକି ବସିଗଲାଣି ଖାଇବ ବୋଲି। ଆଉ ରେଷ୍ଟ ନେବି ମୁଁ କେତେବେଳେ, ଆପଣମାନେ କୁହନ୍ତୁ। ଆଉ ନୁନୁ ନାଇଁ ମାମା, ଆଉ ଶୋଇବନି କ'ଣ ପାଇଁ? ବିସ୍କୁଟ୍ ଖାଇସାରିଲା ଆଉଥରେ ଶୋଇପଡ଼ିବ। ହଁ, ହଉ ଖାଅ।
ସାଇନୁ କ'ଣ ଆଣୁଛି ଦେଖନ୍ତୁ, ମୁଣ୍ଡେଇକି ଆଣୁଥିଲା, ଏଇଠି ଏବେ ରଖିଲା। ମୁଁ ଟିକେ ଭିଡ଼ିଓ କରିବାରେ ଲେଟ୍ ହେଇଗଲା। ଓ ମୋ ଛୁଆ ଉଠି ପାରିବନି ମାମା, ଧରିକି ଉଠି ପାରିବ ନାହିଁ ଗୋ। ସେ ଚାଲି ଚାଲି ସେପଟ ମୁଣ୍ଡରେ ଧରିକି ଆସିଲା। ତ ଜେଜେମା ସେଠି କାଟୁଛନ୍ତି ତ ଅମଳେଇଛି ଯେଉଁ ପିଆଜ ଗୁଡ଼ା ଧରିକି ଆଉଥରେ। ସ୍ପ୍ରାଇଟ୍ ପିଇକି ସାଇନ୍ର ରିଆକ୍ସନ୍। ଏଁ ହଲାନି ହଲାନି, ଗ୍ୟାସଟା ପଳେଇବ ସବୁ। ପିଲ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେଲେ ଦେଖି। ଟେଷ୍ଟି ହଁ ଲାଗୁଛି ନା? ଟେଷ୍ଟି। ଓହୋ, ଟେଷ୍ଟି। ସାଇନୁ ଯାଇଥିଲା ଛୁଇଁ ବାଡ଼ିବା ପାଇଁ ଜେଜେବାପା ଜେଜେମାଙ୍କ ସହିତ, ତ ନିଜେ ସବୁ ବୋହି ଆଣିକି ଏଇଠି ରଖୁଛି। ଉପରେ ରଖିଦିଅ। ପିଆଜ ମୁଣ୍ଡେଇକି ଆଣିଲା, ଏବେ ଛୁଇଁ।
ଆଉ ଏବେ ତ ଡେଲି ସନ୍ଧ୍ୟାରେ ପବନ ଷ୍ଟାର୍ଟ ହେଉଛି। ତ ଆମେ ଏଇଠି ସବୁ ବସିଥିଲୁ ଆଉ ସାଇନ୍ ତାର ମୁଣ୍ଡିଆ ମାରିବା ଷ୍ଟାର୍ଟ କରିଦେଇଥିଲା। ତାର ତ ଥରେ ଷ୍ଟାର୍ଟ ହେଲେ ସମସ୍ତଙ୍କୁ ମୁଣ୍ଡିଆ ମାରିବା ଏମିତି ବୁଲି ବୁଲିକା। ଆଉ ଟିଭି ଦେଖା ବି ଚାଲିଥିଲା। ତ ଏବେ ଗୋଟେ ଘଣ୍ଟା ପାଖାପାଖି ଡେଲି ସନ୍ଧ୍ୟାରେ କରେଣ୍ଟ ଯାଉଛି ଆଉ ପବନ ବହୁତ ଜୋରେ ବହୁଛି। ତ ଦେଖନ୍ତୁ, ସାଇନ ତାର ମୁଣ୍ଡିଆ ମାରୁଛି ଏମିତି ଆଉ ଚାଲିଥିଲା ତାର।
ଜୋରେ ପବନ ହେଉଛି। ଏଇଠି ଦେଖିପାରୁଥିବେ, ଚୁଟି ଯେଉଁ ଉଡ଼ୁଛି ସେଠି ପବନ। ଆମେ ସାଇନ୍ ସାଙ୍ଗେ ବାହାରେ ବସିଛୁ। ପବନ ଜହ୍ନ ମାମୁକୁ ବି ବାୟା। ଜହ୍ନ ମାମୁ କୁଆଡ଼େ ଗଲେ ମାମା? ଜହ୍ନ ମାମୁ ବି ନାହାନ୍ତି, ବାୟା ନେଇଗଲେ ଜହ୍ନ ମାମୁକୁ ନା। ଦେଖ, ଜହ୍ନ ମାମୁ କାଇଁ ନା? ଜହ୍ନ ମାମୁ ନୁନୁ। ଓହୋ, ଜହ୍ନ ମାମୁ ବାୟା ନେଇନାହାନ୍ତି, ନୁନୁ ହେଇଯାଇଛି ଜହ୍ନ ମାମୁ ପୁରା। ଆଉ ସେ ତାର ଖେଳନା ନେଇକି ଆସିଛି। ଚାବିଟା କ'ଣ ପାଇଁ ଆଣିଛ ମାମା? ବହୁତ ବଢ଼ିଆ ପବନଟେ ହେଉଛି, ପବନ ମାରୁଛି ବହୁତ। କୋପଟେ ବର୍ଷା ହେଇଛି ବୋଧେ, ଥଣ୍ଡା ପବନଟା ସୁଲୁସୁଲିଆ ହେବା ଆସୁଛି। ଏବେ 8ଟା ଜଷ୍ଟ ବାଜିଛି। ଆଉ ସାଇନି ଏବେ ଚୁଡ଼ା ଭଜା ଯେଉଁ ମିଳେ ନା, ସେଇଟା ଖାଇ ଦେଇଛି, ତ ସେ ଏବେ ଖାଇବନି, 8:30 9ଟା ବାଜୁ। ଆଉ thank you so much for watching. ଆଉ କିଛି ଭିଡ଼ିଓ କରିବି କି ନାହିଁ ଜଣା ନାହିଁ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ରୋଷେଇ ବି ମୋର ସବୁ ସରିଯାଇଛି। Thank you so much for watching. Please like and subscribe to our channel. Bye bye. Jay Jagannath. Sainu, bye, good night କହିଦେଲ। ଗୁଡ୍ ନାଇଟ୍। କୁତୁଟା ଉପରେ ନମ କରିଦିଅ ଟିକେ, ରାଧେ ରାଧେ କହିଦିଅ। ହାତ ଟେକିକି ନା, ରାଧେ ରାଧେ।